ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ପିକେ ଟେକ୍ ଓଡ଼ିଆ ଚ୍ୟାନେଲକୁ। ଚାଲନ୍ତୁ, ଆଜି ଆମେ ଜାଣିବା ୟୁଟ୍ୟୁବର ପାଞ୍ଚଟି ଟ୍ରିକ୍ସ, ଯାହାକି କୌଣସି କ୍ରିଏଟର ଆପଣଙ୍କୁ କେବେ ଜଣାନ୍ତି ନାହିଁ।
रुको जरा, सबर करो।
ତ ଭିଡ଼ିଓଟିକୁ ଶୁରୁ କରିବା ପୂର୍ବରୁ ଆପଣଙ୍କ ପାଖରେ ଗୋଟିଏ ଅନୁରୋଧ ଯେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ସ୍କିପ୍ କରି ମଧ୍ୟ ଦେଖନ୍ତୁ ନାହିଁ। କାହିଁକି ନା ଯଦି ଆପଣ ଭିଡ଼ିଓଟିକୁ ସ୍କିପ୍ କରିକି ଦେଖୁଛନ୍ତି, ତାହେଲେ ହୁଏତ ଆପଣ କୌଣସି ଟ୍ରିକ୍ସକୁ ମିସ୍ କରିଯାଆନ୍ତି। ତ ଡେରି ନକରି ଚାଲନ୍ତୁ ଶୁରୁ କରିବା ଯେ
शाबाश बेटा।
ପ୍ରଥମ ଟ୍ରିକ୍ସ ହେଉଛି ହିଡେନ୍ ହାସଟ୍ୟାଗ ୟୁଜ୍ ଟ୍ରିକ୍ସ। ତ ହିଡେନ୍ ହାସଟ୍ୟାଗ ଆମେ କୋଉଠି ୟୁଜ୍ କରିବା? ତ ହିଡେନ୍ ହାସଟ୍ୟାଗ ୟୁଜ୍ ଆମେ ଏଇଠି କରିବା, ଯୋଉ ଭିଡ଼ିଓର ଡେସ୍କ୍ରିପସନ ଏବଂ ଟାଇଟେଲ। ତ ଟାଇଟେଲରେ ଆମେ କ'ଣ ହାସଟ୍ୟାଗ ୟୁଜ୍ କରିବା? ଯୋଉ ଚ୍ୟାନେଲର ନାଁକୁ ଆପଣ ୟୁଜ୍ କରନ୍ତୁ ହ୍ୟାସଟ୍ୟାଗ ଭାବରେ ଏବଂ ଡେସ୍କ୍ରିପସନ ମଧ୍ୟ ୟୁଜ୍ କରନ୍ତୁ। ଦେଖିବେ, ଭିଡ଼ିଓଟି ଆପଣଙ୍କର ଟପ୍ ର୍ୟାଙ୍କରେ ଆସିବାରେ ଚାନ୍ସେସ୍ ମଧ୍ୟ ବଢ଼ିଯିବ। ଦ୍ୱିତୀୟଟି ହେଉଛି
ए, रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay, it's okay.
Customise thumbnail. ତ ଯଦି ଆପଣ ଭିଡ଼ିଓଟି ବନଉଛନ୍ତି ବା ଭିଡ଼ିଓଟି କ'ଣ କଣ୍ଟେଣ୍ଟ ଦଉଛନ୍ତି, ତାହାକୁ ଯଦି ଆପଣ ଥମ୍ବନେଲରେ କଷ୍ଟମାଇଜ କରିକି ଆପଣ ଥମ୍ବନେଲରେ ଜଣେଇ ଥମ୍ବନେଲ କେମିତି ବନାଯିବ, ତା ବିଷୟରେ ଯଦି ଆପଣ ଇଚ୍ଛୁକ ଅଛନ୍ତି ବା ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କ ପାଇଁ କଷ୍ଟମାଇଜ ଥମ୍ବନେଲ କେମିତି କ୍ରିଏଟ୍ କରାଯିବ ଫ୍ରିରେ, ମୁଁ ତା ପାଇଁ ସେପାରେଟ୍ ଭିଡ଼ିଓ ନେଇକି ଆସିବି। ତ ତୃତୀୟ ଟ୍ରିକ୍ସ
समझ रहे हो? समझ रहे हो आप? समझ रहे हो?
ଆପଣଙ୍କର ଅପଲୋଡ ଟାଇମ୍, ଯେ ଆପଣ ଭିଡ଼ିଓଟିକୁ କେଉଁ ଟାଇମରେ ଅପଲୋଡ କରୁଛନ୍ତି। ଯେଉଁ ଆପଣ ଭିଡ଼ିଓଟିକୁ, ଯେମିତି ଆପଣ ଭିଡ଼ିଓଟି ବନେଇଲେ ଏବଂ ରାତି 12ଟା ବେଳେ ଅପଲୋଡ କରିଦେଲେ
देखा आपने लापरवाही का नतीजा है।
କି କ'ଣ ହେଇଥିବ ନା, ଯେଉଁଥିରେ ଯେତେବେଳେ ସମସ୍ତେ ଶୋଇଥିବେ, ଆପଣ ସେତେବେଳେ ଅପଲୋଡ କରିବେ, ତ ଆପଣ ଭିଡ଼ିଓ କେବେ ବି ର୍ୟାଙ୍କ କରିବ ନାହିଁ। ତ ଅପଲୋଡ ଟାଇମ୍ ଆପଣ ଚୁଜ୍ କରନ୍ତୁ, ଯାହାକି ଆପଣ ଦିନରେ ଅପଲୋଡ କରନ୍ତୁ କିମ୍ବା ଯେଉଁ ଟାଇମରେ ଅଡ଼ିଏନ୍ସ ରିଟେନସନ୍ ଅଧିକା ରହୁଛି, ସେଇ ଟାଇମରେ ଆପଣ ଅପଲୋଡ ଟାଇମ୍ କରନ୍ତୁ। ଚତୁର୍ଥ ହେଉଛି କମେଣ୍ଟ ପିନ୍ ଷ୍ଟ୍ରାଟେଜି। ଏଇଟା ହେଉଛି ସବୁଠାରୁ ଭଲ ଆଉ ବହୁତ ଷ୍ଟ୍ରାଟେଜି। କାହିଁକି ନା କମେଣ୍ଟ ପିନ୍ ଷ୍ଟ୍ରାଟେଜିରେ ରହୁଛି ଯେ ଆପଣ ଯଦି କମେଣ୍ଟ ବା ଆପଣଙ୍କର ସବସ୍କ୍ରାଇବର ଯେମିତି କମେଣ୍ଟ କରୁଛନ୍ତି, ଯଦି ଆପଣ ତାଙ୍କୁ ରିପ୍ଲାଏ ଦେଉଛନ୍ତି, ଯେ ଆପଣ ରିପ୍ଲାଏରେ କ'ଣ ଦେବେ ନା ଆପଣ ନେକ୍ସଟ ଆଗକୁ କ'ଣ ଭିଡ଼ିଓ ଆସୁଛି, ସେଇ ପିନ୍ ଆପଣ କରନ୍ତୁ କମେଣ୍ଟରେ। ଦେଖିବେ, ଆପଣଙ୍କ ଭିଡ଼ିଓଟି ବହୁତ ଗ୍ରୋ କରିବ। ପଞ୍ଚମ ଏବଂ ଶେଷଟି ହେଉଛି ଯେ ଆପଣଙ୍କର ଭିଡ଼ିଓଟି ଯେଉଁ ଲଙ୍ଗ ଫର୍ମାଟର ଭିଡ଼ିଓଟିକୁ ଆପଣ 30 ସେକେଣ୍ଡରେ କନଭର୍ଟ କରନ୍ତୁ, ସର୍ଟ ଭିଡ଼ିଓ କରନ୍ତୁ ଏବଂ ସେଟାକୁ ଅପଲୋଡ଼ କରନ୍ତୁ। ସେ ଭିଡ଼ିଓଟି ଆପଣଙ୍କର କ'ଣ କରିବ ନା ବୁଷ୍ଟ କରିବାରେ ସାହାଯ୍ୟ କରିବ। ଯଦି
Bye bye, tata, good bye, गया।
ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ। ଯିବା ପୂର୍ବରୁ ଲାଇକ୍ ତ କରିକି ଯାଆନ୍ତୁ, କାହିଁକିନା ଆପଣଙ୍କର ଗୋଟିଏ ଲାଇକ୍ ମୋତେ ମୋଟିଭେଟ୍ କରିବ ଯେ ମୁଁ ଆଗକୁ ଭିଡ଼ିଓ ବନେଇବା ପାଇଁ। ଜୟ ଜଗନ୍ନାଥ, ଧନ୍ୟବାଦ।